ମଟନ ମାଗିବା ପଡ଼ିଲା ମହଙ୍ଗା, ଶିଶୁପାଳ ହୋଇ ଫେରିଲେ ବର। କେବଳ ବିବାହ ଭାଙ୍ଗିଲାନି, ବରଂ ମାଡ଼ ମଧ୍ୟ ଖାଇଲେ ବରଯାତ୍ରୀ। ବିବାହ ଭୋଜିରେ ବରଯାତ୍ରୀଙ୍କ ଉନ୍ମତ୍ତ କାଣ୍ଡ ପରେ ଶିଶୁପାଳ ହୋଇ ଫେରିଛନ୍ତି ବର। ଏଭଳି ଏକ ଘଟଣା ମାହାଙ୍ଗା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ଗତ ରବିବାର ଦିନ କେନ୍ଦ୍ରାପଡ଼ାର ମହାକାଳପଡ଼ାରୁ ମାହାଙ୍ଗାର ଦେବରୀୟ ଗାଁକୁ ବର ଆସିଥିଲେ ପ୍ରିୟରଞ୍ଜନ। କନ୍ୟା ଘରେ ବର ପହଞ୍ଚିବା ପରେ ଭୋଜି ଭାତକୁ ନେଇ ବରଯାତ୍ରୀଙ୍କ ସହ କନ୍ୟା ପକ୍ଷଙ୍କର ବଚସା ହୋଇଥିଲା। ବରଯାତ୍ରୀ ଅଧିକ ମଟନ ଖାଇବାକୁ ମାଗିବା ସହ କନ୍ୟା ଘର ଲୋକଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ଚେୟାର ଭଙ୍ଗାରୁଜା କରିଥିଲେ। ଏଥିସହ କନ୍ୟା ଘର ଲୋକଙ୍କୁ ମାଡ଼ ମଧ୍ୟ ମାରିଥିଲେ ବରପକ୍ଷ। ଏହାପରେ କନ୍ୟାର ଗାଁ ଲୋକେ ବରଯାତ୍ରୀକୁ ଉତ୍ତମ ମଧ୍ୟମ ଦେଇଥିଲେ। ଖୋଦ୍ କନ୍ୟା ପ୍ରିୟରଞ୍ଜନଙ୍କୁ ବିବାହ କରିବେ ନାହିଁ ବୋଲି ସଫା ସଫା ମନା କରିଦେଇଥିଲେ। ବରପକ୍ଷ ମଦ ପିଇ ଏଭଳି ଆଚରଣ କରିଥିବା ଅଭିଯୋଗ ଆଣିଥିଲେ କନ୍ୟା ପକ୍ଷ। ଏଥିସହ ବର ଓ ବରପକ୍ଷଙ୍କୁ ଅଟକ ରଖାଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ପକ୍ଷଙ୍କୁ ବୁଝାସୁଝା କରିଥିଲା। ଶେଷରେ ପୋଲିସ ଉପସ୍ଥିତିରେ କନ୍ୟା ଘରକୁ 6 ଲକ୍ଷ ଟଙ୍କା ଦେଇ ଦୀର୍ଘ 18 ଘଣ୍ଟା ପରେ ଶିଶୁପାଳ ହୋଇ ଫେରିଥିଲେ ପ୍ରିୟରଞ୍ଜନ। ଆଉ ମଙ୍ଗୁଳା କନ୍ୟାକୁ ସ୍ଥାନୀୟ ଅଞ୍ଚଳର ଅନ୍ୟ ଜଣେ ଯୁବକଙ୍କ ସହ ବିବାହ କରାଯାଇଥିବା ଜଣାପଡ଼ିଛି। କଳାହାଣ୍ଡି ଚାରବାହାଲ ମଣ୍ଡିରୁ ଉଠୁନି ଧାନ, ବସ୍ତାରେ ହେଲାଣି ଗଜା। ଏହାକୁ ନେଇ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚାରବାହାଲିର ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପ୍ରତିବାଦରେ ବର୍ଷାରେ ଭିଜା ଗଜା ହୋଇ ଗଛ ହୋଇଯାଇଥିବା ଧାନକୁ ହାତରେ ଧରି ଚାଷୀମାନେ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ମଣ୍ଡିରୁ ତୁରନ୍ତ ଧାନ ଉଠାଇବାକୁ ସେମାନେ ଦାବି କରିଛନ୍ତି। ଧାନ ମଣ୍ଡିର ଟାର୍ଗେଟ ନଥିବାରୁ ଜିଲ୍ଲା ଯୋଗାଣ ବିଭାଗ ଧାନ କିଣିବା ବନ୍ଦ କରିଦେଇଛନ୍ତି। ଫଳରେ ବିକ୍ରି ପାଇଁ ମଣ୍ଡିକୁ ଚାଷୀ ଆଣିଥିବା ହଜାର ହଜାର କ୍ୱିଣ୍ଟାଲ ଧାନ ବର୍ଷାରେ ଭିଜି ଗଜା ହେବା ସହ ଗଛ ହୋଇଗଲାଣି। ସେପଟେ ଏସବୁ ଭିତରେ ନୀରବ ଦ୍ରଷ୍ଟା ସାଜିଛି ପ୍ରଶାସନ। ତେଣୁ ଉପାୟ ନ ପାଇ ତୁରନ୍ତ ମଣ୍ଡିରୁ ଧାନ ଉଠାଇବା ଦାବିରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ପ୍ରଦୂଷଣ ରୋକିବାକୁ ନୂଆ ପଦକ୍ଷେପ। କଟକ ଜିଲ୍ଲା ଅନ୍ତର୍ଗତ ସିଡିଏ 7 ଠାରେ କଟକ ବନ ବିଭାଗ ଓ ଚେତନା ନାମକ ଏକ ସାମାଜିକ ସଂଗଠନର ମିଳିତ ଆନୁକୂଲ୍ୟରେ ଗଛ ଲଗାଇବା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏଥିରେ ରୋଟାରୀ କ୍ଲବର ସଭାପତି ମନୋଜ ମିଶ୍ର, ମୁଖ୍ୟ ଅତିଥି ଭାବେ ସୂର୍ଯ୍ୟନାରାୟଣ ମିଶ୍ର ଓ ସୁପ୍ରିୟା ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାରେ କଟକ ଡିଏଫ୍ଓ ଏସ୍ଏମ୍ଟି ରେହମାନ ସଭାପତିତ୍ୱ କରିଥିଲେ। ଏଥିସହ କାର୍ଯ୍ୟକ୍ରମରେ କଟକର ବହୁ ବରିଷ୍ଠ ଆଇନଜୀବୀ ଯୋଗ ଦେଇଥିଲେ। ଏମାନେ ସମସ୍ତେ ଗଛ ଲଗାଇବା ସହ ଡେଙ୍ଗୁ ଓ ମ୍ୟାଲେରିଆ ଦାଉରୁ ରକ୍ଷା ପାଇବା ପାଇଁ କିଛି ଗରିବ ଅସହାୟ ପରିବାରଙ୍କୁ ମଶାରୀ ବଣ୍ଟନ କରିଥିଲେ।
ଆମ ଚେତନା ସାଂସ୍କୃତିକ ଅନୁଷ୍ଠାନ ଆଉ କଟକ ନଗର ବନଖଣ୍ଡ ଉନ୍ନୟନ ନିଗମ ଆନୁକୂଲ୍ୟରେ ଆଜି ମର୍କତନଗର ସିଡିଏରେ ଆରମ୍ଭ ହୋଇଛି ବନ ମହୋତ୍ସବ କାର୍ଯ୍ୟକ୍ରମ। ଏଠି ଆମ ଚେତନା ତରଫରୁ ଏଠି ମଶାରୀ ବଣ୍ଟନ ହେଲା। ଆମ ଗହଣରେ ଉପସ୍ଥିତ ଅଛନ୍ତି ପୂର୍ବତନ ରୋଟାରୀ କ୍ଲବର ଯିଏ ସଭାପତି ଥିଲେ, ସେ ସୂର୍ଯ୍ୟ ସାର୍ ଅଛନ୍ତି। ଆସନ୍ତୁ ସୂର୍ଯ୍ୟ ସାର୍ଙ୍କ ପ୍ରତିକ୍ରିୟା ନେବା। ସେ ଅସହ୍ୟ ଗ୍ରୀଷ୍ମ ତାତି ସତ୍ତ୍ୱେ ସେ ଆସିକି ଠିଆ ହେଇଛନ୍ତି, ଗଛ ଲଗାଉଛନ୍ତି ନିଜ ହାତରେ। ତାଙ୍କର ପ୍ରତିକ୍ରିୟା ନେବା। ସାର୍, ସ୍ୱାଗତ କରୁଛି ଓଡିଶା_ନ୍ୟୁଜ9କୁ। କ'ଣ କହିବେ ସାର୍, କ'ଣ ପ୍ରତିକ୍ରିୟା ଆପଣଙ୍କର ରହିବ ଏଇ କାର୍ଯ୍ୟକ୍ରମ ସମ୍ପର୍କରେ?
ମୁଁ ଭାବୁଛି ଏଇଭଳିଆ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମର ଡିଏଫ୍ଓ ରେହମାନ ସାହେବ, ତା ଚେତନାର କର୍ମକର୍ତ୍ତାମାନେ ଆଉ ପ୍ରଦୀପ ପଟ୍ଟନାୟକ ଆମର ଯେଉଁ ସମାଜସେବୀ, ସେମାନଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ବୃକ୍ଷରୋପଣ ଏବଂ ବସ୍ତି ବାସିନ୍ଦାଙ୍କ ପାଇଁ ମଶୁରୀ ବଣ୍ଟନ, ନିହାତି ଏକ ଉଚ୍ଚକୋଟୀର କାର୍ଯ୍ୟ। କାରଣ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଆମେ ଅଛୁ, ଯେଉଁ ବାତ୍ୟା ପରେ ବିଭିନ୍ନ ପ୍ରକାର ଯେଉଁ ଡେଙ୍ଗୁ, ମ୍ୟାଲେରିଆ ଏଭଳିଆ ରୋଗ ହେବାର ବ୍ୟାପିବାର ଅଛି ସମ୍ଭାବନା। ବର୍ଷା ଦିନ ଆସିଲାଣି, ତେଣୁ ବର୍ଷା ଦିନେ ବୃକ୍ଷରୋପଣ ନିହାତି ଆବଶ୍ୟକ। ପ୍ରଦୂଷଣର ଯେଉଁ ଉଷ୍ଣତାକୁ ମୁକ୍ତ କରିବା ପାଇଁ ଏବଂ ବୃକ୍ଷରୋପଣ ଦ୍ୱାରା ମାନବିକ ଜୀବନର ସ୍ୱଚ୍ଛଳତା ପାଇଁ ନିହାତି ଆବଶ୍ୟକ। ଏହା ଉଚ୍ଚକୋଟୀର ପଦକ୍ଷେପ, ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି।
ଦେଖନ୍ତୁ, ଏ କାର୍ଯ୍ୟକ୍ରମ ବହୁତ ବଢ଼ିଆ କାର୍ଯ୍ୟକ୍ରମ। ଆଉ ଗଛ ଲଗେଇବା ଏବଂ ଫଟୋ ଉଠେଇ ଖବରକାଗଜ ଦେଇଦେଲେ ସରିବ ନାହିଁ। ଏ କାର୍ଯ୍ୟକ୍ରମ ହେଉଛି ପ୍ରକୃତିକୁ ରକ୍ଷା କରିବା। ପ୍ରକୃତି କହିଲେ ଯେମିତି ଅଧିକା ଖରା ହେଉଛି, ଅଧିକା ବର୍ଷା ହେଉଛି ଏବଂ ଅଧିକା ଥଣ୍ଡା ହେଉଛି ଏବଂ ଅଧିକା ଗରମ ହେଉଛି, ଏସବୁ ଜିନିଷ ବିପର୍ଯ୍ୟୟ, ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ପ୍ରକୃତି ନଷ୍ଟ ହେଉଥିବାରୁ ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି। ତେଣୁ ଏଇ ଯେଉଁ ବନଖଣ୍ଡ ଆଜି ଯେଉଁ ଲଗେଇଲେ ବିଭିନ୍ନ ମହିଳା ସମିତି କ୍ଲବ ଜରିଆରେ ଯେଉଁମାନେ ସବୁ ଆରମ୍ଭ ପ୍ରୟାସ କରିଛନ୍ତି ବା ଆରମ୍ଭ କରିଛନ୍ତି, ଏଥିପାଇଁ ଆମର ମଧ୍ୟ ନୈତିକ ଦାୟିତ୍ୱ ରହିଛି ଗଛ କେମିତି ବଞ୍ଚିବ। କାରଣ ଗୋଟିଏ ଗଛ ଉତରିବା ପାଇଁ ମିନିମମ୍ 20ରୁ 25 ବର୍ଷ ସମୟ ଲାଗିବ ଗୋଟେ ଗଛ ଛାଇ ଦେଲା ଭଳିଆ ଏବଂ ଅକ୍ସିଜେନ୍ ଦେବ, ମଣିଷକୁ ନିଶ୍ୱାସ ଦେବ।
ଏସବୁ ଜିନିଷ ପାଇଁ ଆମର ମଧ୍ୟ ସାମାଜିକ ଦାୟିତ୍ୱ ରହିଛି। ଆମେ ଗଛଟି ଲଗେଇଦେଲେ ଚଳିବ ନାହିଁ, ଯେଉଁମାନେ ଲଗେଇଲେ ଆମେ ଯଦି ତା'ର ଇଏ ଭାବରେ ସିକ୍ୟୁରିଟି ଗାର୍ଡ଼ ଭଳିଆ ଆମେ ତାକୁ ଜଗିବା, ଛେଳି ଖାଇବ ନାହିଁ, ଗାଈ ଖାଇବ ନାହିଁ, ତାକୁ ପାଣି ଦେବା ଏବଂ ଆମର ମଧ୍ୟ ନୈତିକ ଦାୟିତ୍ୱ ରହିଛି। କାରଣ ଖରା ହେଲେ ଡିଏଫ୍ଓଙ୍କୁ ହେଉନି, ଖରା ହେଲେ କେବଳ ସାମ୍ବାଦିକଙ୍କୁ ହେଉନି ବା ଓକିଲଙ୍କୁ ହେଉନି, ଖରା ହେଲେ ଖରା ଦାଉରୁ ସମସ୍ତେ ଆମେ ଏ ବର୍ଷ ଯେଉଁ ଅନୁଭବ କରିଛେ, କେବଳ ଫନି ନୁହଁ, ଫନି, ହୁଡ଼ୁହୁଡ଼ୁ, ଫାଇଲିନ୍ ବହୁତ ମହାବାତ୍ୟା ଦେଖିଲେଣି ଏବଂ ଏଥର ଯେତିକି କ୍ଷତି ହେଇଛି ପ୍ରକୃତରେ ଏତେ ଗଛ କେବେ କ୍ଷତି ହେଇନଥିଲା, କଟକ ସହର ବା ପ୍ରକୃତିର କ୍ଷତି ହେଇନଥିଲା। ତେଣୁ ମୋର ଅନୁରୋଧ ଏଇ ଆପଣମାନଙ୍କ ମାଧ୍ୟମରେ, ଓଡ଼ିଶା ନ୍ୟୁଜ୍ ମାଧ୍ୟମରେ, ତେଣୁ ମୋର ଅନୁରୋଧ ଯେ ଯେତେ ସମାଜସେବୀ ଅଛନ୍ତି, ଯେତେ ମହିଳା ସମିତି ଅଛି, ଯେତେ କ୍ଲବ୍ ଅଛି, ପାଠାଗାର ଅଛି ଏବଂ କ୍ଲବ୍ ଯେତେ ସବୁ ଅନୁଷ୍ଠାନ, ରୋଟରୀ କ୍ଲବ୍, ଲାୟନ୍ସ କ୍ଲବ୍ ଯେତେ ରହିଛନ୍ତି, ସମସ୍ତେ କେମିତି ଏଟା ବଞ୍ଚିବ ଏବଂ ସେମାନେ କେମିତି ପାଣି ପାଇବେ, ଗଛ କେମିତି ପାଣି ପାଇବ ଏବଂ ତାର ପ୍ରୋଟେକ୍ଟେଡ଼ ହେଇ କେମିତି ରହିବ, ସେ ବାବଦରେ ମଧ୍ୟ ସମସ୍ତଙ୍କ ଧ୍ୟାନ ରଖିଲେ ପ୍ରକୃତି ନିଶ୍ଚିତ ଭାବରେ ପ୍ରକୃତିର ବିପର୍ଯ୍ୟୟ ହେବ ନାହିଁ ଏବଂ ସମାଜରେ ଆମେ ସୁରକ୍ଷିତ ଢଙ୍ଗରେ ଚଳିପାରିବା।
ନିଶ୍ଚିତ ଭାବରେ ଗଛ ବଞ୍ଚିଲେ ମଣିଷ ବଞ୍ଚିବ, ଯାହା ପ୍ରଦୀପ ସାର୍ ପ୍ରତିକ୍ରିୟା ରଖୁଥିଲେ। ଆଜି ଆମେ ବିଭିନ୍ନ ବକ୍ତାମାନଙ୍କର ବିଭିନ୍ନ ପର୍ଯ୍ୟାୟରେ ତାଙ୍କର ମତାମତ ନେଲୁ, ପ୍ରତିକ୍ରିୟା ଗ୍ରହଣ କଲୁ। ଆପଣମାନେ ମୁଁ ଭିଜୁଆଲ ଦେଖିପାରୁଥିବେ। ତ ଏଠି ଆମେ ଶେଷ ପର୍ଯ୍ୟାୟରେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ, ବିନା ଗଛରେ ମାନବ ସମାଜର ଚିନ୍ତା ପରିକଳ୍ପନା ନ କରାଯାଇପାରେ। ତ ଏଠି ଆମେ ଯଦି ଆଗକୁ ଏ ମାନବ ସମାଜକୁ ପୁଣି ଧ୍ୱଂସମୁଖରୁ ଆମେ ରକ୍ଷା କରିବା ଆଉ ଏ ସାମାଜିକ ଏ ଯେଉଁ ବନୀକରଣ କାର୍ଯ୍ୟକ୍ରମକୁ ଆମେ ଯଦି ଆଗକୁ ବଢ଼େଇବା, ତାହେଲେ ଗଛ ଆପଣଙ୍କର ପ୍ରତ୍ୟକ୍ଷ ଭାବରେ ହେଉ, ପରୋକ୍ଷ ଭାବରେ ହେଉ, ଯାହା ବକ୍ତାମାନେ କହୁଥିଲେ, ଏଠି ସେଠି ଗଛ ମଣିଷକୁ ସବୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସପୋର୍ଟ ଦିଏ, ବଞ୍ଚିବା ଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ। ତ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ, ଗଛ ଲଗେଇବା, ବିନା ଗଛରେ ସୃଷ୍ଟି ଅସମ୍ଭବ। ଆଉ ଯେଉଁ ଆମ ଚେତନା ଯେଉଁ ସାମାଜିକ ସାଂସ୍କୃତିକ ସଂଗଠନଟି ଅଛି, ତାର ଏ ଯେଉଁ ଅଭିନବ ପ୍ରୟାସ ପାଇଁ ଏପଟ ଆପଣଙ୍କର ସିଡିଏର ସମସ୍ତ ଅଞ୍ଚଳର ସବୁ ଲୋକମାନେ ଏକତ୍ରିତ ହେଇଛନ୍ତି। ଏକତ୍ରିତ ହୋଇ ତାଙ୍କ ହାତ ମୁଠାକୁ ଟାଣ କରି ଏଠି ଗଛ ଲଗେଇବା କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି। କଟକରୁ ରମେଶ ମହାଳିଙ୍କ ସହିତ ମୁଁ ଅଜୟ ବେହେରା, ନ୍ୟୁଜ୍ 9 ଓଡ଼ିଶା।
ଯାଜପୁର ଜିଲ୍ଲା ନୂଆଗାଁ ସ୍ଥିତ ନବଭାରତୀ ବିଦ୍ୟାଭବନ ପରିସରରେ ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଜଗନ୍ନାଥ ଦାରୁ ବାଟିକା ଅବାହକ ପ୍ରକୃତି ବନ୍ଧୁ ସମାଜସେବୀ ସତ୍ୟରଞ୍ଜନ କରଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବୃକ୍ଷରୋପଣ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ଉତ୍ସବକୁ ଯାଜପୁର ରୋଡ ବନାଞ୍ଚଳ ଅଧିକାରୀ ଦେବେନ୍ଦ୍ର କୁମାର ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ସହକାରୀ ଜିଲ୍ଲାପାଳ ଉମେଶ ଚନ୍ଦ୍ର ଲେଙ୍କା, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ଡକ୍ଟର ନୃସିଂହ ଚରଣ ବେହେରା, ଜିଲ୍ଲା କ୍ରୀଡ଼ା ଅଧିକାରୀ ଫକୀରମୋହନ ଟୁଡୁ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣର ଉପକାରିତା ଉପରେ ଆଲୋଚନା କରିଥିଲେ।
70ତମ ବନ ମହୋତ୍ସବ 2019 ଉପଲକ୍ଷେ ବରୀ ବ୍ଲକର ନବଭାରତୀ ବିଦ୍ୟାଭବନରେ ଏ ଆୟୋଜନ କରାଯାଇଛି। ଆପଣଙ୍କର ଏଇ କାର୍ଯ୍ୟକ୍ରମ ଏକୁ ଆୟୋଜନ କରିଛି ଶ୍ରୀ ଜଗନ୍ନାଥ ଦାରୁବାଟିକା। ଏ ଦାରୁବାଟିକାର ଲକ୍ଷ୍ୟ ଅଛି, ଦୀର୍ଘ 5 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ କରୁଛି ବିଭିନ୍ନ ବ୍ଲକରେ, ଯାଜପୁର ଜିଲ୍ଲାରେ ବିଭିନ୍ନ ବ୍ଲକରେ ସେ ଜଙ୍ଗଲ ସୃଷ୍ଟି କରିବା ଲକ୍ଷ୍ୟ ନେଇଛି ଏବଂ ଯେଉଁ ଜଙ୍ଗଲ ଶ୍ରୀ ଜଗନ୍ନାଥଙ୍କ ଦାରୁ ହେବା ପାଇଁ କାମରେ ଲାଗେ, ଯେମିତିକି ଆପଣଙ୍କର ନିମ୍ବ ହେଉ, ଅସନ ହେଉ, ଆପଣଙ୍କର ମହାନିମ୍ବ ହେଉ, ଏଇଭଳି ଗଛ ଲଗାଇବା ପାଇଁ ସେ ଚେଷ୍ଟା କରିଛି। ଏବଂ ମୂଳ ଲକ୍ଷ୍ୟ ଅଛି ଯେ ଯେଉଁ ଗଛ ସର୍ଭାଇଭ୍ କରିପାରିବ, ଯେମିତି ଜଙ୍ଗଲରେ କ'ଣ କେହି ଗଛ ଲଗାଏ କି? ଜଙ୍ଗଲ ତା'ର ସେଇ ମଞ୍ଜି ପଡ଼ିକି ଗଛ ଉଠେ। ତେଣୁ ଆମେ ଏଇ ଆପଣମାନଙ୍କ ମାଧ୍ୟମରେ ସଚେତନତା ବାର୍ତ୍ତା ବାଣ୍ଟିବା ପାଇଁ ଚାହୁଁଛୁ ଯେ ଆପଣମାନେ ମଞ୍ଜି, ଯେଉଁ ମଞ୍ଜି ଲଗାଇଲେ ଆପଣମାନଙ୍କର ଛେଳି, ଗୋରୁ, ଗାଈ ଖାଇବେ ନାହିଁ ଏବଂ ସେ ଆପେ ଆପେ ଉଠିପାରିବ, ସେଇଭଳି ମଞ୍ଜିକୁ ସଂଗ୍ରହ କରିକି ଆପଣଙ୍କର ଯେଉଁଠି ଫାଙ୍କା ଜାଗା ଅଛି ସେଇଠି ଆପଣମାନେ ଲଗାନ୍ତୁ।
ଏଇ ବନ ମହୋତ୍ସବ 1950 ମସିହାରୁ ପାଳନ କରି ଆସିଲେଣି। 69ଟି ବନ ମହୋତ୍ସବ ଆମେ କରିସାରିଛେ, ଏଇଟା 70ତମ ବନ ମହୋତ୍ସବ। ତେଣୁ ଏଇ ଯେଉଁ ବନ ମହୋତ୍ସବରେ ଆଜି ଆମେ ଏଇ ଯେଉଁ ଆଗାମୀ ପିଢ଼ିର ଭବିଷ୍ୟତ, ଏଇ ସ୍କୁଲର ଛାତ୍ରଛାତ୍ରୀ ତଥା ବୁଦ୍ଧିଜୀବୀ ଏବଂ ଅନ୍ୟାନ୍ୟ ଯେଉଁମାନେ ଆମର ଲୋକପ୍ରତିନିଧି ଅଛନ୍ତି, ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ ଯେ ବର୍ତ୍ତମାନ ଆମର ବୃକ୍ଷ ହିଁ ଜୀବନ ଏବଂ ବୃକ୍ଷକୁ ଆମେ ମ୍ୟାସିଭ୍ ୱେରେ ପ୍ଲାଣ୍ଟେସନ୍ କଲେ ବର୍ତ୍ତମାନ ଆମର ପରିବେଶ ଠିକ୍ ରହିବ, ଜଳସ୍ତର ଠିକ୍ ରହିବ।
ଆହୁରି ବର୍ଷିବ 48 ଘଣ୍ଟା। ସାରା ରାଜ୍ୟରେ ବର୍ଷା ଲାଗି ରହିବା ସହ ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବା ସମ୍ଭାବନା ରହିଛି। ଏଥିସହ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ସେପଟେ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷାର ପରିମାଣ ଅଧିକ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ବିହାର ଓ ପୂର୍ବ ଉତ୍ତର ପ୍ରଦେଶର ସୃଷ୍ଟି ହୋଇଥିବା ଲଘୁଚାପ ଏବେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି।
ଏହାର ପ୍ରଭାବରେ ମଧ୍ୟ ଓ ଉତ୍ତର ପୂର୍ବ ଭାରତର ବର୍ଷା ଲାଗି ରହିବ। ଏହା ସହ ଆସନ୍ତା 7 ଦିନ ଯାଏଁ ପାଗ କୋହଲା ରହିବ। 14 ତାରିଖ ଯାଏଁ ମଧ୍ୟମ ଧରଣର ବର୍ଷା ହେବ। ସେହିପରି ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଖୋର୍ଦ୍ଧା ଓ କଟକ ଆଦି ଜିଲ୍ଲାରେ କାଳ।